ଶୁଭ ସକାଳ ପିଲାମାନେ। ଆଜି ଆମେ ନବମ ଶ୍ରେଣୀ ହିନ୍ଦୀ ମଞ୍ଜରୀ ବହିର କୁଣ୍ଡଳିଆ ଆଉ ଏକ ପଦ୍ୟ ପଢ଼ିବା। ଆର କବି ହେଉଛନ୍ତି ଗିରିଧର କବିରାୟ। କବି ପରିଚୟ ପଢ଼ିବା। गिरिधर कविराय के बारे में प्रामाणिक जानकारी नहीं मिलता। ତ ପ୍ରମାଣ ଥିବା କୌଣସି ତଥ୍ୟ ତାଙ୍କ ବିଷୟରେ ମିଳୁନି। शिव सिंह सेंगर ने उनका जन्मकाल 1713 ई में बताया। ଶିବ ସିଂ ସେଙ୍ଗର ବୋଲି ଜଣେ ଅଛନ୍ତି, ସିଏ କ'ଣ କହିଛନ୍ତି ଯେ 1713 ମସିହାରେ ବୋଧହୁଏ ଜନ୍ମ ହୋଇଛନ୍ତି। लोग इन्हें अवध का निवासी मानते हैं। ଏ ଅବଧର ନିବାସୀ ଥିଲେ। कबीराय नाम से ऐसा लगता है कि वे जाति के भाट थे। ଭାଟ ବୋଲି ଗୋଟେ ଜାତି, ସେ ନାଁରୁ, କବିରାୟ ଯେଉଁ ନାଁ ଅଛି ସେଥିରୁ ଜଣାପଡ଼ୁଛି ଯେ ସେ ଭାଟ ଜାତିର ଥିଲେ। जो भी हो, गिरिधर कबीराय रीतकाल के प्रसिद्ध नीति काव्यकार के रूप में सुपरिचित है। ରୀତିକାଳ ବୋଲି ଗୋଟେ କାଳ ଅଛି। ମୁଁ କହିଥିଲି ପୂର୍ବରୁ, ଆମେ ପଢ଼ୁଥିଲେ ଭକ୍ତିକାଳର କବିମାନଙ୍କ ବିଷୟରେ। ସୁରଦାସ, କବୀର ଦାସ, ଏମାନେ ସବୁ ଭକ୍ତିକାଳର କବି ଥିଲେ। ତୁଳସୀ ଦାସ ମଧ୍ୟ ଭକ୍ତିକାଳର କବି ଥିଲେ। ଇଏ ରୀତିକାଳର କବି ଭାବରେ ପ୍ରସିଦ୍ଧ ଥିଲେ। उनकी कुंडलियाँ विख्यात है और उत्तर भारत में की जनता में खूब प्रचलित है। ଉତ୍ତର ଭାରତର ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଚଳିତ ହେଇଛି। इनमें दैनिक जीवन के लिए अत्यंत उपयोगी बातें कही गई है। ଦୈନିକ ଜୀବନରେ ଯାହା ଅତ୍ୟନ୍ତ ଉପଯୋଗୀ, ସେ ବିଷୟରେ ଏଇଠି କୁହାଯାଇଛି। सीधी सादी तथा सरल भाषा में रचित होने के कारण लोकप्रिय है। ଭାଷା ସିଧି ସାଧି ଆଉ ସରଳ ଭାଷାର ଥିଲା। कुछ विद्वानों का मानना है, साई शब्दावली कुंडलियाँ गिरिधर की पत्नी की रची हुई है। ସାଇ ଶବ୍ଦାବଳୀ କୁଣ୍ଡଳିଆ ଯେଉଁ ଅଛି, ସେ ଗିରିଧରଙ୍କ ପତ୍ନୀଙ୍କ ଦ୍ୱାରା ରଚନା ହୋଇଥିଲା ଭଳି କିଛି ବିଦ୍ୱାନ ମାନୁଛନ୍ତି। गिरिधर की कुंडलियाँ अधिकतर अवधि भाषा में ही मिलती है। ତ କେଉଁ ଭାଷା? ଅବଧି ଭାଷାରେ ମିଳୁଛି। बिना विचारे जो करे सो पाछे पछतायो, काम बिगारे अपना जग में होत हंसायो। जग में होत हंसायो, चित में चैन न पावे, खान पान सम्मान राग रंग मन ही न भावे। कह गिरिधर कबिराय, दुख कछु टरत न टरे, खटकत ही है जिय माही, कियो जो बिना विचारे। ଦେଖ, ପଢ଼ିବା। बिना विचारे जो करे सो पाछे पछताए, काम बिगारे अपना जग में होत हंसायो। जग में होत हंसायो, चित में चैन ना पावे, खान पान सम्मान राग रंग मन ही न भावे। कह गिरिधर कबिराय, दुख कछु टरत ना टारे, खटकत है जिय माही, कियो जो बिना विचारे। କେତୋଟି ଶବ୍ଦର ଅର୍ଥ ଦେଇଛି। ପାଛେ, ପାଛେର ଅର୍ଥ ହେଉଛି ପିଛେ ବା ବାଦ ମେ, ପଛେ। ବିଗାରେ ମାନେ ବିଗାଡ଼ନା, ଖରାପ କରିଦେବା, କାମ ବିଗାଡ଼ି ଦେବା। ଆପନୋ, ଆପନୋ ମାନେ ଅପନା, ନିଜର। ହୋତ ମାନେ ହୋନା, ହେବା। ହଂସାୟ, ହସି ମଜାକ ବା ହସ ମଜାକ ବନେଇବା। ଚିତ୍, ଚିତ୍ କହିଲେ ମନ, ମନ କହିଲେ ମନ, ଆମର ମନ। ଚେନ୍, ଚେନ୍ କହିଲେ ଆରାମ। ପାନ, ପାନର ଅର୍ଥ ପିନା, ପିଇବା। ରାଗ ବୋଲେ ଗୀତ, ଗୀତ ସଙ୍ଗୀତ, ଗୀତ ବା ସଙ୍ଗୀତ। ଭାବେ, ଭାବେ ମାନେ ପସନ୍ଦ ଆନା, ପସନ୍ଦ ଆସିବା। କଛୁ, କଛୁର ମତଲବ ହେଉଛି କୁଛ ମାନେ କିଛି। ଟରତ, ଟଲନା ବା ହଟନା ବା ଦୂର ହୋନା, କୌଣସି କାମ ବା ବାଧାବିଘ୍ନ ଟଳିବାକୁ ଯେଉଁ କହୁଛନ୍ତି ସେଇଟା ଟରତ। ଟାରେ, ଟାଲନା, ଟାଲନା ମାନେ ସେଇଟାକୁ ଅଟକେଇ ରଖିବା, ଟାଲନା। ଖଟକତ ମାନେ ବୁରା ଲାଗନା, ଖରାପ ଲାଗିବା। ଜିଅ, ଜିଅ ମାନେ ହୃଦୟ, ମନ, ହୃଦୟ ବା ମନରେ। ମାହି କହିଲେ ବିଚ୍ ମେ। बिना विचारे जो करे सो पाछे पछताए। ବିନା ବିଚାରେ जो କରେ ମାନେ ବିଚାର ନ କରିକିରି ଯିଏ କରୁଛି କ'ଣ କୌଣସି ବି କାମ, ସୋ ପାଛେ ପଛତାୟ, ସିଏ ପଛରେ ପସ୍ତଉଛି। କାମ ବିଗାରେ ଆପନୋ ଜଗ ମେ ହୋତ ହସାୟୋ। ନିଜର କାମ ବିଗାଡ଼େ ଆଉ ପୃଥିବୀରେ ବା ସଂସାରରେ ହସର ପାତ୍ର ବନିଯାଏ।
जग में होत ହସାୟ, ଯେତେବେଳେ ଜଗରେ ବା ପୃଥିବୀରେ, ଜଗତରେ ସିଏ ହସିର ପାତ୍ର ବା ମଜାକର ପାତ୍ର ବନିଯାଉଛି। ଚିତ ମେ ଚେନ୍ ନା ପାବେ, ମନରେ ଆରାମ ମିଳେ ନାହିଁ। ଖାନ ପାନ ସମ୍ମାନ ରାଗ ରଙ୍ଗ ମନ ହିଁ ନା ଭାବେ। ଖାଇବା ପିଇବା, ସମ୍ମାନ, ରାଗ ରଙ୍ଗ ମାନେ ଗୀତ ସଙ୍ଗୀତ, ମନ ହିଁ ନା ଭାବେ, ମନକୁ ପସନ୍ଦ ଆସେ ନାହିଁ। କହ ଗିରିଧର କବିରାୟ ଦୁଃଖ କଛୁ ଟରତ ନା ଟାରେ। ଗିରିଧର କବିରାୟ କହୁଛନ୍ତି ଯେ ଦୁଃଖ କିଛି ବି ଟାଳିଲେ ମଧ୍ୟ ଟଳେ ନାହିଁ। ଖଟକତ ହେ ଜିୟ ମାହି। ଜିଅ ମାନେ କ'ଣ କହିଲି? ହୃଦୟ କହିଥିଲି। ମନ ଭିତରେ ସେଇଟା ଖଟକିବ, ମାନେ ସେଇଟା ଆମକୁ କଷ୍ଟ ଦେବ। କିଏ ଯୋ ବିନା ବିଚାରେ, ବିନା ବିଚାରରେ ଯେଉଁ କାମ କରାହେଉଛି, ସେ ଲାଷ୍ଟକୁ ଆମ ମନ ଭିତରେ ଏକା ଖଟକିବ। ତ ଆମେ ଯଦି ବିନା ବିଚାରରେ କେଉଁ କାମ କରିବା, ତା ପରିଣାମ ସ୍ୱରୂପ ଆମେ କେବେ ଶାନ୍ତିରେ ରହିପାରିବା ନାହିଁ। ଗଦ୍ୟ ରୂପରେ ବହିରେ ମଧ୍ୟ ଦେଇଛି। कवि का यह कहना है कि हर व्यक्ति को सोच विचार करके काम करना चाहिए। କବି କହୁଛନ୍ତି ଯେ ଯଦି କାମ କରିବାର ଅଛି, ହର ବ୍ୟକ୍ତି କହିଲେ ପ୍ରତ୍ୟେକ ବ୍ୟକ୍ତିକୁ ଭାବି ଚିନ୍ତିକିରି କାମ କରିବାକୁ ପଡ଼ିବ। जो बिना सोच विचार काम में लग जाता है, बाद में पछताना पड़ता है। ବିନା ସୋଚ ବିଚାର କରିକିରି, ନ ଭାବିକିରି ଯଦି କାମରେ ଲାଗିଯିବା, ତାହେଲେ ପଛେ ପସ୍ତେଇବାକୁ ପଡ଼ିବ। क्योंकि उसका काम बिगड़ जाता है, କାମ ଖରାପ ହେଇଯାଉଛି। संसार में वो हंसी का पात्र बन जाता है। ଲୋକ ତାକୁ ମଜାକ ବନେଇଦେବେ। ହସିର ପାତ୍ର ବନିଯିବ ମାନେ ଲୋକ ତା ଉପରେ ହସିବେ। मानसिक रूप से बेचैन रहता है, ମାନସିକ रूप से बेचैन रहता है ମାନେ ତାର ମନ ଶାନ୍ତି ରହୁନାହିଁ। खान पान और मान सम्मान अच्छे नहीं लगते, ତାକୁ ଭଲ ଲାଗେ ନାହିଁ। मनोविनोद के सारे साधन फीके लगते हैं। ମନୋବିନୋଦ ମାନେ ଖୁସି ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ସାଧନ ଅଛି, ସେସବୁ ତାକୁ ଫିକା ଲାଗିବ। दुख को दूर करने के सारे प्रयत्न बेकार हो जाते। ଦୁଃଖ ଦୂର କରିବାକୁ ଯେତେ ପ୍ରୟତ୍ନ ବୋଲେ ଚେଷ୍ଟା, ଯେତେ ଚେଷ୍ଟା କଲେ ବି ସେଟା ବେକାର ହୋଇଯାଉଛି। मूल्यवान समय बर्बाद हो जाता है। ମୂଲ୍ୟବାନ ସମୟ କ'ଣ ହେଉଛି? ବର୍ବାଦ ହେଇଯାଉଛି। बार बार यह बात उसके मन को व्यथित करती है कि बिना सोचे सोच और विचारे मैंने यह काम क्यों किया। ତା ମନକୁ ଗୋଟେ କଷ୍ଟ ଏକା, जिय में खटकता है, ଯେଉଁ ହୃଦୟରେ ଖଟକୁଛି, ସେଟା କ'ଣ ଖଟକୁଛି? ମୁଁ ଏ ବିନା ସୋଚ ବିଚାର କରିକିରି କାହିଁକି ଏ କାମ କଲି? काम क्यों किया? अतएव जीवन में कोई भी काम करने से पहले, काम करने से पहले भली भांति सोच विचार कर लेना चाहिए, ताकि बाद में पछताना ना पड़े। ମୁଁ ଏଇଟାକୁ ସରଳ ଭାଷାରେ ବୁଝେଇଛି। ଆଶା କରୁଛି ଆପଣମାନଙ୍କୁ ବୁଝୁଥିବ। ଧନ୍ୟବାଦ।